ଭୁବନେଶ୍ୱରର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଅଞ୍ଚଳର ବାହାର ପାର୍ଶ୍ୱରେ ଆମେ ରହିଛୁ। ଯେହେତୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଅଞ୍ଚଳ ଭିତର କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ତାର ଦାୟିତ୍ୱ ମାର୍କେଟ ବିଲ୍ଡିଂର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କର ଦାୟିତ୍ୱ ରହିଥାଏ। କିନ୍ତୁ ତାକୁ ଲାଗିକି ଯେଉଁ ରାସ୍ତା ରହିଥାଏ, ସେ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ଅଳିଆ ଏଠି ଗଦା ହେଇଛି, କୁଢ଼ କୁଢ଼ ଅଳିଆ ଏଠାରେ ପଡ଼ି ରହିଛି। ଯଦିଓ ସକାଳ 9ଟା ସମୟ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲି ନାହିଁ, ଗ୍ରାହକଙ୍କ ସଂଖ୍ୟା ମଧ୍ୟ ସେତେ ମାତ୍ରାଧିକ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ କେବଳ ଯୁଆଡ଼େ ଚାହୁଁଥିବେ ସେଠାରେ ଜରି, ପଲିଥିନ୍, ଖାଇବାର ପ୍ଲେଟ୍, ଅଳିଆ ଆବର୍ଜନା ହିଁ ଦେଖିପାରୁଥିବେ। ଏବଂ ଏ ଚିତ୍ର ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ବାରମ୍ବାର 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 ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ଦୁଇଟି ଦାବି, 9000 ଦରମାକୁ 15,000 ବୃଦ୍ଧି କରିବା ଏବଂ ତା ସଙ୍ଗେ ସଙ୍ଗେ ଓଦା ଶୁଖିଲା ଅଳିଆ ଯାହାକୁ କି ପୃଥକୀକରଣ କରିବା ପାଇଁ ବିଏମ୍ସି ତରଫରୁ କୁହାଯାଉଛି, ସେ ପୃଥକୀକରଣକୁ ବିରୋଧ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆନ୍ଦୋଳନ କରିବା ପରେ ପରେ ତାର ପରିଣାମ ସ୍ୱରୂପ ସହରର ଯେଉଁ ଅଞ୍ଚଳକୁ ଆପଣ ଚାହିଁବେ, ଯେଉଁ ରାସ୍ତାକୁ ଆପଣ ଚାହିଁବେ, 53ଟି ୱାର୍ଡ, କିଛି ୱାର୍ଡକୁ ଛାଡ଼ିଦେଲେ ବାକି 67ଟି ୱାର୍ଡରୁ 53ଟି ୱାର୍ଡରେ ଅଳିଆ ଏଇଭଳି ଭାବରେ ପଡ଼ି ରହିଛି। ବାପୁଜୀ ନଗର କଥା କୁହନ୍ତୁ ଆପଣ, ଅଶୋକ ନଗର କଥା କୁହନ୍ତୁ, ୟୁନିଟ୍ 2 ମାର୍କେଟ ବିଲ୍ଡିଂ ପରିସର କଥା କୁହନ୍ତୁ, ଅବା ୱାର୍ଡ ନମ୍ବର 27, 28, 29, 40 କଥା କୁହନ୍ତୁ, ଆଇଗିଣିଆ କଥା କୁହନ୍ତୁ, ଯେଉଁ ପାର୍ଶ୍ୱକୁ ଆପଣ ଚାହିଁବେ ପୁରା ସହରର 53ଟି ୱାର୍ଡରେ ଏଇ ସମାନ ଚିତ୍ର, ସମାନ ଦୃଶ୍ୟ। ଯେଉଁମାନେ ସରକାରୀ କ୍ୱାର୍ଟର ଅନ୍ତର୍ଭୁକ୍ତ ଅଞ୍ଚଳରେ ରହୁଛନ୍ତି, ଆମେ ସେମାନଙ୍କର ବି କିଛି ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କ ସହିତ ବି କଥା ହୋଇଥିଲୁ। ସେମାନେ ନିଜ ନିଜ ଘରର ଅଳିଆକୁ କାଢ଼ି ରାସ୍ତା କଡ଼ରେ ଗଦେଇ ଦେଉଛନ୍ତି, କିନ୍ତୁ ରାସ୍ତା ଉପରେ ଅଳିଆ ସଫା କରିବ କିଏ? କାରଣ ସଫେଇ କର୍ମଚାରୀଙ୍କର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଗତକାଲିଠାରୁ ଆରମ୍ଭ ହୋଇଛି, ସେ ଆନ୍ଦୋଳନର ପରିଣାମ ସ୍ୱରୂପ ହେଉଛି ରାଜରାସ୍ତାରେ ଏଭଳି ଅଳିଆ ପଡ଼ି ରହିଛି ଏବଂ କୁଢ଼ କୁଢ଼ ଅଳିଆର ପାହାଡ଼ ତଳେ ଆଜି କୋଉଠି ନା କୋଉଠି ପୁରା ରାଜଧାନୀ ରହିଛି। 53ଟି ୱାର୍ଡରେ ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହୁଁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ସଫେଇ କର୍ମଚାରୀଙ୍କର ସେଇ ସମାନ ଦାବି ରହିଛି, 9000 ଦରମାକୁ 15,000 ବୃଦ୍ଧି ଏବଂ ତା ସଙ୍ଗେ ସଙ୍ଗେ ଅଳିଆ ପୃଥକୀକରଣକୁ ବିରୋଧ। ତା ସଙ୍ଗେ ସଙ୍ଗେ ଅନ୍ୟପଟେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯେଉଁ ଆନ୍ଦୋଳନ ରାଜମହଲ ଓଭରବ୍ରିଜ୍ ତଳେ ରହିଥିଲା, ଆଜି ତାହା ବିଏମ୍ସି କାର୍ଯ୍ୟାଳୟକୁ ଯିବ। ଆଉ କିଛି ସମୟ ପରେ ରାଜମହଲ ଓଭରବ୍ରିଜ୍ ପାଖରୁ ଏକ ରାଲି ବାହାରି ସିଧାସଳଖ ବିଏମ୍ସି କାର୍ଯ୍ୟାଳୟ ଅଭିମୁଖେ ଯିବେ ଏବଂ ସେଠାରେ ବିଏମ୍ସିକୁ ଘେରିବ ଏଇ ସଫେଇ କର୍ମଚାରୀ ସଂଘ। ଏବଂ ଏମାନେ ଯେତେବେଳେ ବିଏମ୍ସିକୁ ଘେରିବେ, ଘେରିବା ପରେ ପରେ କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି, ତାହା ତ ସମୟ କହିବ। କିନ୍ତୁ ଗତକାଲି ମେୟରଙ୍କ ସହିତ ଏବଂ ଆଡିସନାଲ କମିଶନରଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା ତା ଫଳ ଶୂନ୍ୟ ରହିଥିଲା। ତାର ପରିଣାମ ସ୍ୱରୂପ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିଛି। ଯଦିଓ ଫେବୃଆରୀ 24ରୁ ଆପଣଙ୍କୁ କହିପାରିବି ସଫେଇ କର୍ମଚାରୀମାନେ ଆନ୍ଦୋଳନରେ ବସି ରହିଥିଲେ, କିନ୍ତୁ ଗତକାଲିଠାରୁ ଝାଡ଼ୁ ବର୍ଜନ କରିକି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ ତାଙ୍କର ଜାରି ରହିଛି।